କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଆର୍ସେଲର ମିତ୍ତଲ ଖଣି ପାର୍କିଂ ସମ୍ମୁଖରେ କିଛି ଯୁବକ ଛିଡ଼ା ହୋଇଥିବା ଏକ ଗାଡ଼ିରୁ ଡିଜେଲ ଚୋରି ଉଦ୍ୟମ କରିଥିବା ଅଭିଯୋଗରେ ବଡ଼ବିଲ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଠାକୁରାଣୀର ଏମଡି ସାଇଫ, ବୁରୁହାଟିଂର ଶିବଶଙ୍କର ମହାକୁଡ଼, ଦଲକି ବସ୍ତିର ରାଜୁ ମୁଣ୍ଡା ଓ ସେଡେଙ୍ଗ ବସ୍ତିର ପାତା ଗୋପ। ମିଳିଥିବା ସୂଚନା ଅନୁଯାୟୀ, ଖଣି ପାର୍କିଂ ସମ୍ମୁଖରେ ଏକ ହାଇୱା ଛିଡ଼ା ହୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସେଥିରୁ ଡିଜେଲ ଚୋରି କରିବାକୁ ଉଦ୍ୟମ କରିଥିଲେ। ତେବେ ଟ୍ରକରେ କିଛି ଶବ୍ଦ ଶୁଣି ଚାଳକ ଟ୍ରକ୍ ଭିତରୁ ବାହାରି ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। କିନ୍ତୁ ଜଣେ ଦୁର୍ବୃତ୍ତକୁ ଗାଡ଼ି ଚାଳକ ଚିହ୍ନିପାରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ କରି ୪ ଜଣଙ୍କୁ ଗିରଫ କରିଛନ୍ତି। ଆଉ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।